ଅରୁନୋଦୟ ବିଦ୍ୟାଳୟ ଠାରେ ବିଶ୍ଵ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଗତକାଲି କୁଚିଣ୍ଡା ଅରୁନୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ଠାରେ ଚାଇଲଡ଼ ଲାଇନ ଓ ରୋପ ପକ୍ଷରୁ ବିଶ୍ଵ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ପୂର୍ବତନ କାଉନସିଲର ସୁଶୀଲ କର, ମୁଖ୍ୟ ବକ୍ତା ଭାବରେ କଲ୍ଲେହିପାଲି କଲେଜ ଅଧ୍ୟକ୍ଷ ଡିଲେଶ୍ୱର ବେହେରା ଯୋଗଦାନ ଦେଇଥିବା ବେଳେ କୁଚିଣ୍ଡା ସମନ୍ବିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କ୍ଷେତ୍ର ପରିଦର୍ଶିକା ଜୟଶ୍ରୀ ଗରଡ଼ିଆ, କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି ପ୍ରକାଶ ଶର୍ମା ଏବଂ ଚାଇଲଡ଼ ଲାଇନ ନିର୍ଦ୍ଦେଶକ ପ୍ରଦୀପ କୁମାର ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଥମେ ନିଜ ଅଞ୍ଚଳରେ ଥିବା ପାଠ ଛାଡ଼ିଥିବା ଶିଶୁ, ପରିବାରରେ ପିତାମାତାଙ୍କୁ ହରାଇଥିବା ଶିଶୁ, ନିମ୍ନ ସ୍ତରରେ ଥିବା ଆର୍ଥିକ ସ୍ଥିତିର ପରିବାରର ଶିଶୁ ଏବଂ ଅବହେଳିତ ଶିଶୁ, ଶିଶୁ ଚାଲାଣ ହେଉଥିବା ଶିଶୁ, ଶିଶୁ ଶ୍ରମିକ ହେବା ସଙ୍ଗେ ସଙ୍ଗେ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର ସହିତ ସରକାରଙ୍କ ଦ୍ୱାରା ଅନ୍ତର୍ଭୁକ୍ତ ଯୋଜନାଗୁଡ଼ିକ ଦ୍ୱାରା ପୁନଃଥଇଥାନ କରାଗଲେ ଶିଶୁମାନେ ଉତ୍ତମ ଜୀବନଶୈଳୀ ଆଡ଼କୁ ଗତି କରିପାରିବେ ବୋଲି ଅତିଥିଗଣ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା ସମିତି ଗଠନ କରି ଅଞ୍ଚଳରେ ଥିବା ଶିଶୁ ଅବହେଳିତ ଏବଂ ଶିଶୁ ଶ୍ରମିକ ଭାବରେ ନିୟୋଜିତ ନ ହେବେ, ସେଇଥିପାଇଁ କାର୍ଯ୍ୟକାରୀ କରାଯାଇଛି। ଏହି ଅବସରରେ ଚାଇଲଡ଼ ଲାଇନ କର୍ମୀ ତୃପ୍ତିମୟୀ ଦାସ, ନାମାନି ହେମ୍ବ୍ରମ, ଶ୍ୱେତାଙ୍ଗିନୀ ବାରିକ, ଭୂମିଶ୍ୱେତା ଦୁରୁଆ ଏବଂ ମିଲି ବାଦି ଉପସ୍ଥିତ ରହି ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସେହି ଜିନିଷକେ ଛୁଆମାନକେ କେନ୍ତା କରି ଆମେ ମୁଖ୍ୟ ସ୍ରୋତକେ ଆଣିପାର୍ମା ଆଉ ସେ ତାଙ୍କର ଉନ୍ନତି କରିପାର୍ମା, ସେହି ଜିନିଷଟା ହେଉଛି ଆଜି।